ଆମେ ମଲା ପରେ ଆମର ଧନ ସବୁ ସେଇ ସିନ୍ଦୁକରେ, ସେଇ ବାକ୍ସ, ସେଇ ଗଡରେଜ, ସେଇ ଲକରରେ ପଡ଼ି ରହିବ। ପଶବଶ୍ଚ ଗୋଷ୍ଠେ ଗୃହଦ୍ୱାରେ ନାରୀ, ଗୋଷ୍ଠରେ ସବୁ ପଶୁମାନେ ସବୁ ରହିବେ, ଗୃହପାଳିତ ପଶୁ। ନାରୀ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସୁହାଗିନୀ, ସେ ଏରୁଣ୍ଡି ବନ୍ଧ ଯାଏ ଯିବ। ଆପଣଙ୍କର ଆତ୍ମୀୟ ପୁତ୍ର, ବନ୍ଧୁ, ଭାଇ ଏମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଏଇ ଦେହଟା ଚିତା ପର୍ଯ୍ୟନ୍ତ ଯିବ। ଆମର କର୍ମ କେବଳ ସ୍ୱର୍ଗକୁ ନେବ। ତେଣୁ ସୁନା ପାଇଁ, ଧନ ପାଇଁ ଅତ୍ୟଧିକ ମୋହ କରିବା ଏକବାରେ ଅନୁଚିତ। ଲୋକଙ୍କ ପାଖରେ ଗଣ୍ଡାଏ ଖାଇବା ପାଇଁ ସୁଯୋଗ ନାହିଁ, କିନ୍ତୁ ଆପଣମାନେ ଯଦି ଏ ସମୟରେ ସତ୍ ଉପାୟରେ ଅର୍ଜନ କରାଇଥିବା ଧନରେ ଖାଇ ପିଇ ବଞ୍ଚି ପାରୁଛନ୍ତି, ଆପଣ ନିହାତି ଭାବରେ ଭାଗ୍ୟବାନ। ତେଣୁ ଧନର ମୋହ ଆମକୁ ସବୁବେଳେ ଅବାଟକୁ ନେଇଥାଏ। ଧନ ମୋହ ଆମର ସର୍ବନାଶର କାରଣ। ତେଣୁ ଖାଦ୍ୟ ସିନା ଆମର ବଞ୍ଚିବା ଦରକାର, ଯେତିକି ଆହାର ଆମର ଆବଶ୍ୟକ ସେତିକି ମାତ୍ରାରେ ଆହାର ଦରକାର। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବଧସ୍ୟ ଯୋଗ ଭବତି ଦୁଃଖ। ଯୋଗୀ ଯେଉଁମାନେ ଯୁକ୍ତ ଆହାର ଅର୍ଥାତ୍ ଆବଶ୍ୟକୀୟ ମାତ୍ରାର ଆହାର ଗ୍ରହଣ କରନ୍ତି, ଆବଶ୍ୟକତାଠାରୁ ଅଧିକକୁ ବର୍ଜନ କରନ୍ତି। ଆମେ ମଧ୍ୟ ତାହା କରିବା ଦରକାର, ଯେତିକି ଆବଶ୍ୟକ ତାହା ଗ୍ରହଣ କରିବା। ଧନର ମୋହରେ କେବେ ଅବାଟକୁ ଯିବାନାହିଁ।